ଜଡ଼ିବୁଟି ବରଦାନରେ ସାଙ୍ଗସାଥି ମା ମାଉସୀମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆସନ୍ତୁ ଆଜି ଆମେ ଜାଣିବା ଆଉ ଦେଖିବା। ଆମର ଆଜି ନିଜ ଘରେ ଛାତ ଉପରେ ଦେଖନ୍ତୁ, ଚର୍ମ ରୋଗ ପାଇଁ, ମାନେ ଆମର ଯେତେ ପ୍ରକାର ଚର୍ମର ସମସ୍ୟା ରହୁଛି, ଚର୍ମ ରୋଗ ପାଇଁ 16 ପ୍ରକାର ପିତାର ଔଷଧ ଆଜି ହଣ୍ଡା ମାଧ୍ୟମରେ ରନ୍ଧାଯାଉଛି। ହେଲେ ଔଷଧ ସହିତ ଆମର ଅଁଳା, ହରଡ଼ା, ବାହାଡ଼ାକୁ ମଧ୍ୟ ସଂଯୋଗ ଦିଆଯାଇଛି। ଆ ସହିତ ଲିମ୍ବ, ମହାଲିମ୍ବ, ଭୂଇଁନିମ୍ବ, ଚିରେଇତା, କୋଚିଲା, କରା, ଛଚିନା, କେରୁଆଁ, ଏମିତି ଏଇ ପ୍ରକାର 16 ପ୍ରକାର ପିତାକୁ ସଂଯୋଗ କରିକି ଆମର ଏ ଔଷଧ ଆଜି ରନ୍ଧାଯାଉଛି। ହେଲେ ଭାଇମାନେ, ଭଉଣୀମାନେ, ଯଦି ଆପଣମାନଙ୍କର ଏମିତି କାହାରି ମଧ୍ୟ ଚର୍ମର ସମସ୍ୟା, ଯେମିତି ଯାଦୁ, କାଛୁ କୁଣ୍ଡିଆ, ଏକ୍ଜିମା, ବିଞ୍ଚି, ବିସର୍ପ, ଛଉ, ଧଳା ଛଉ, ରଙ୍ଗ ଛଉ, କଳା ଛଉ, ଏମିତି ଯେତେ ପ୍ରକାର ଯେମିତିକା ଯେଉଁ ପ୍ରକାର ଯଦି ଚର୍ମ ରୋଗ ରହିଛି, ତାରି ପାଇଁ ଆପଣମାନେ ଡେଲି ଡେଲି ପ୍ରତିଦିନ ଏଲୋପାଥିକ ଔଷଧ ଖାଇକି ମାନେ ରୋଗଟାକୁ କ'ଣ ଚାପିକିରି ଦବେଇକି ରଖୁଛନ୍ତି। ଔଷଧ ଖାଉଥିଲା ଯାକ ଆପଣଙ୍କୁ ଆରାମ ଲାଗୁଛି, ଛାଡ଼ିଦେଲା ପରେ ପୁଣି ଆଉ ଥରେ ହେଇଯାଉଛି। ତାହେଲେ ଏମିତି ମା ଭଉଣୀମାନଙ୍କୁ, ସାଙ୍ଗସାଥିମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣ ଚର୍ମ ରୋଗ ସମସ୍ୟାରେ ପଡ଼ିକି ବେଶୀ ହଇରାଣ ହେଲେଣି, ତାରି ପାଇଁ ଅଯଥା ଆପଣଙ୍କର ଧନ ମଧ୍ୟ ହାନି ହେଲାଣି, ଆଉ ସେଇ ରୋଗରୁ ସାରା ଜୀବନ ପାଇଁ ମୁକ୍ତ ହେବାକୁ ଇଚ୍ଛା, ତାହେଲେ କୃପୟା ମୁଁ କହିବି ଯେ ଆମଠାରୁ ଏଇ ଯେଉଁ ରନ୍ଧା ଯାଉଛି ଚର୍ମ ରୋଗ ପାଇଁ ଯେଉଁ କାଢ଼ା, ଯେଉଁ କ୍ୱାଥ, ଏଇଥିରୁ 3 ଗୋଟି ବୋତଲ ଆପଣ ନିଶ୍ଚୟ ନିଅନ୍ତୁ। ଆମର ବ୍ରହ୍ମପୁର ଫାଷ୍ଟ ଗେଟ୍ କାଳୁଆ ସାହି ଆସନ୍ତୁ। ଯଦି ଏ ପାଖ ଆଖ ତୁମର ବସ୍ର ସୁବିଧା ରହିଛି ବା ଆମର ଟ୍ରେନ୍ର ସୁବିଧା ରହିଛି, ତାହେଲେ କୃପୟା ତୁମେ ଆମ ଦୋକାନକୁ ଆସନ୍ତୁ ଆଉ ଏଇଥିରୁ 3 ଗୋଟି ବୋତଲ ନିଅନ୍ତୁ। ହେଲେ ୟାର ଗୋଟାଏ ବୋତଲ ମାନେ 1 ଲିଟର ହିସାବରେ ଆକୁ ପ୍ୟାକିଂ କରାଯାଏ। ତା ସହିତ 3 ଗୋଟି ବୋତଲ, ତା ମାନେ 3 ଲିଟର, 3 ଲିଟର ଔଷଧ ନେଇକିରି ଯିବେ। ପ୍ରତିଦିନ ସକାଳୁ ଖାଲି ପେଟରେ 20 ml ହିସାବରେ ପ୍ରତିଦିନ ଆପଣ ସେବନ କରିବାକୁ ପଡ଼ିବ, ପ୍ରାୟ ଅନନ୍ତ ଦେଢ଼ ମାସ ପର୍ଯ୍ୟନ୍ତ। ଦେଢ଼ ମାସ ଭିତରେ ତୁମର ଯେମିତିକା ଯେଉଁ ପ୍ରକାର ଯେମିତିକାର ଭୟଙ୍କର ଚର୍ମ ରୋଗ ହେଇଥିବ, ସିଏ ସାରା ଜୀବନ ପାଇଁ, ସବୁଦିନ ପାଇଁ ଠିକ୍ ହେଇଯିବ। ତାହେଲେ ଭାଇମାନେ, ଯଦି ଆପଣ ଦେଖୁଛନ୍ତି ଆମର ସିଧାସଳଖ ହଣ୍ଡା ମାଧ୍ୟମରେ କେତେ ଗୁଡ଼ାଏ ଚେରମୂଳିକା ଦେଇକି ଆକୁ ସବୁ ରନ୍ଧା ହେଇଛି। ହେଲେ ଇଏ ପ୍ରାୟ ଗୋଟେ 4 ଦିନ ପର୍ଯ୍ୟନ୍ତ ଏ କ୍ୱାଥକୁ ଏମିତି ରନ୍ଧାଯିବ। ରାନ୍ଧି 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 ଆର ଯେତେବେଳେ ପ୍ରକୃତ ଆର କ୍ୱାଥ ବେଶକୁ ଇଏ ଆସିବ, ଆକୁ କ'ଣ ଆମେ ଚେରମୂଳିକାକୁ ଛାଣିବୁ, ତାପରେ ଆକୁ ହଣ୍ଡା ଭିତରେ, ଟାଙ୍କି ଭିତରେ ଲୋଡ଼ କରାଯିବ। ହେଲେ ସେ ଯେଉଁ ଲୋଡ଼ କଲା ପରେ ସେ ପ୍ରାୟ ଗୋଟେ 10-15 ଦିନ ରହିଲା ପରେ ସିଏ ଯାଇକିରି ପାକ ହେବ। ତାପରେ ତାକୁ ବାହାର କରିକିରି ପୁଣି ଆଉ ଥରେ ରିଫାଇଭ୍ କରାହେବ। କଲା ପରେ ଆମର ପ୍ଲାଷ୍ଟିକ୍ ବୋତଲ ଭିତରେ ତାକୁ ଲୋଡ଼ିଂ ହେବ 1 ଲିଟର ହିସାବରେ। ତାପରେ ଆମର ଦୋକାନ, ଆମର ଏଇ ଘର, ଇଏ ହେଉଛି ଘରର 3 ମଞ୍ଜିଲା ଛାତ, ତା ଉପରେ ଆମର ଏ ଔଷଧକୁ ରନ୍ଧା ଯାଉଛି। ଆମର ତଳ ମାନେ ଯେଉଁଟା ତଳ କମରା, ତଳ ମଞ୍ଜିଲା, ସେଇ ଜାଗାରେ ଆମର ଔଷଧ ଭବନ, ଔଷଧ ଦୋକାନ, ଆଉ ସେଇ ଜାଗାରେ ଆକୁ ବିକ୍ରୟ ହେବ। ହେଲେ ଭାଇମାନେ, ଯଦି ଆପଣଙ୍କର ବେଶୀ ଦୂର, ଆପଣ ଅନ୍ୟ ଡିଷ୍ଟ୍ରିକ୍ଟର, ତାହେଲେ ଆସିବାଟା ଯଦି ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ଆପଣ ଅନଲାଇନରେ ମଧ୍ୟ ଆକୁ କିଣିପାରିବେ। ଯେମିତି ସ୍ପିଡ଼ ପୋଷ୍ଟ ହେଉ କିମ୍ବା ଆମର ବସ୍ ମାଧ୍ୟମରେ ହେଉ, ଆପଣମାନେ ଫୋନ୍ କରନ୍ତୁ। ମୁଁ ମୋବାଇଲର ସ୍କ୍ରିନ୍ ଉପରେ ତାର ଥମ୍ବନେଲ୍ ମେନ୍ ପେଜ୍ ଉପରେ 3 ଗୋଟି ମୋବାଇଲ ନମ୍ବର ଦେଇଛି। ସେଇ ନମ୍ବର ମାଧ୍ୟମରେ ଆପଣମାନେ ଫୋନ୍ କରନ୍ତୁ, ଯଦି ଏଇଟା ଆପଣମାନଙ୍କୁ ଦରକାର ଚର୍ମ ରୋଗ ପାଇଁ। ଆଉ ଭାଇ, ବିଶ୍ୱାସ କରନ୍ତୁ, ସାରା ଜୀବନ ପାଇଁ ତୁମର ଯେମିତିକା ଚର୍ମ ରୋଗ ଥିବ, ନିଶ୍ଚୟ ଭଲ ହେବ।
ଆଉ ଆମର ବାସ୍ତବ ଠିକଣା, ପ୍ରକୃତ ଠିକଣା ହେଲା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର, ବ୍ରହ୍ମପୁର ଭିତରେ ଗୋଟାଏ ଛକ ଅଛି, ତାର ନାଁ ହେଉଛି ଫାଷ୍ଟ ଗେଟ୍ ଛକ। ମାନେ ଫାଷ୍ଟ ଗେଟ୍ ଛକ, ସେଇ ଛକ ସହିତ ଦିଗପହଣ୍ଡି ରୋଡ଼ ମଧ୍ୟ କନେକ୍ସନ ରହିଛି। ମାନେ ଫାଷ୍ଟ ଗେଟ୍ ଛକ, ଦିଗପହଣ୍ଡି ରୋଡ଼ ଉପରେ ଫାଷ୍ଟ ଗେଟ୍ ପାଖରେ ହିଁ କାଳୁଆ ସାହି। କାଳୁଆ ସାହିରେ ଆମର ଦୋକାନ, ବୁଝିଲ? ହେଲେ ଏଇ ଦୋକାନକୁ ଆପଣମାନେ ଆସନ୍ତୁ, ନହେଲେ ଆପଣ ଫୋନରେ ମଧ୍ୟ କରିକିରି ଏ ଜିନିଷଟା ମଗେଇ ପାରିବେ। ଆଉ ମଗେଇକି ଆକୁ ଯେତେବେଳେ ଖାଇବେ, ଖାଇବା ସମୟରେ ପଥ୍ୟକୁ ନିହାତି ଅନୁସରଣ କରିବାକୁ ପଡ଼ିବ। ପଥ୍ୟ କ'ଣ? ଯେତେ ପ୍ରକାର ମିଠା, ମାନେ କୌଣସି ପ୍ରକାର ମିଠା ଏ ଔଷଧ ଖାଇବା ସମୟରେ ଖାଇବାକୁ ହେବ ନାହିଁ। ତା ସହିତ ଆମର ଯେତେ ପ୍ରକାର ଆମିଷ, କଙ୍କଡ଼ା, ଚିଙ୍ଗୁଡ଼ି, ଚିକେନ, ଅଣ୍ଡା, ମାନେ ଯେତେ ଯେତେ ପ୍ରକାର ଆମିଷ ତାକୁ ମଧ୍ୟ ବନ୍ଦ କରିବାକୁ ପଡ଼ିବ। ତା ସହିତ କ୍ଷୀରର ଯେତେ ପ୍ରକାର ଆଇଟମ, କ୍ଷୀର, ଦହି, ଚଲା, ପନିର, କ୍ଷୀରର ମିଠା, ଯେତେ ପ୍ରକାର କ୍ଷୀର ମାଧ୍ୟମରେ ତିଆରି ହେଉଛି ତାକୁ ମଧ୍ୟ ବନ୍ଦ କରିବାକୁ ପଡ଼ିବ। ତା ସହିତ ତେଲ ଉପରେ ଯେଉଁଟା ଛଣା ହେଇଥିବ, ଦାନ୍ତକିଲି, ମିକ୍ସଚର, ବରା, ଗାରି, ତେଲର ଛଣା ଜିନିଷ କୌଣସି ଜିନିଷ ଖାଇଲେ ହେବନି। ଆଉ ଗୋଟାଏ ଜିନିଷ କହିବି, ପନିପରିବା ଉପରେ ଚର୍ମ ରୋଗ ପାଇଁ ଭେଣ୍ଡି, ବାଇଗଣ, ସାରୁ, ତା ସହିତ ମିଠା କଖାରୁ ଆଉ କନ୍ଧମୂଳ ମଧ୍ୟ ମାନେ ଖାଇଲେ ହେବନି। ପୁରା ପଥ୍ୟର ସହ ଆକୁ ଗୋଟେ ଦେଢ଼ ମାସ ମେଡ଼ିସିନଟାକୁ ଖାଇବେ, ଦେଖିବେ ତୁମର ଯେମିତିକା ଚର୍ମ ରୋଗ, ଯଦି ତାରି ପାଇଁ ତୁମେ ଚେଷ୍ଟା ମାନେ ଦୁନିଆ ଜାଗା ବୁଲି ବୁଲି ହଇରାଣ ହେଲଣି, ଅଯଥା ନାହିଁ ନଥିବା ଗୁଡ଼ାଏ ଆପଣଙ୍କର ପଇସା ଖର୍ଚ୍ଚ ହେଲାଣି, ତା ସହିତ କଷ୍ଟ ମଧ୍ୟ ପାଇଲଣି। ଚର୍ମ ରୋଗ ହେଲା ମାନେ ଲୋକମାନେ ତୁମକୁ ଛି ଛି ଘୃଣା ମଧ୍ୟ କରନ୍ତି। ହେଲେ ଏଇ ସବୁ ସମସ୍ୟାରୁ ମୁକ୍ତ ହେବା ପାଇଁ କୃପୟା ତୁମେ ମୋ ଠାରୁ 3 ଗୋଟି ବୋତଲ ନିଅନ୍ତୁ, ଦେଖିବେ ସେ ସବୁ ଯେଉଁ ଛି ରୋଗରୁ, ଚର୍ମ ରୋଗରୁ ସାରା ଜୀବନ ପାଇଁ ମୁକ୍ତ ପାଇଯିବେ। ତାହେଲେ ଭାଇମାନେ, ମୋର ଏ ଯେଉଁ ରନ୍ଧା ଭିଡ଼ିଓ, ଏଇ ଯେଉଁ ଚର୍ମ ରୋଗକୁ ନେଇକି ଆମର ବର୍ତ୍ତମାନ ହଣ୍ଡା ବସିଛି ସବୁ ପ୍ରକାର ଚେରମୂଳକୁ ଦେଇକି, ହେଲେ ମୁଁ ତ ଭିଡ଼ିଓ ବନେଇଲି। ଆଉ ଯେଉଁ ଭାଇ ଭଉଣୀମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଜର ମୂଲ୍ୟବାନ ସମୟକୁ ଦେଇକି ମୋର ଏ ରନ୍ଧା ଭିଡ଼ିଓକୁ ଦେଖିଛନ୍ତି, ସେମାନଙ୍କୁ କୋଟି କୋଟି ପ୍ରଣାମ ଆଉ କୋଟି କୋଟି ଧନ୍ୟବାଦ ମଧ୍ୟ। ଆଉ ମୁଁ ଆଉ ଗୋଟାଏ ଜିନିଷ ମୁଁ କହିବି, ଯେଉଁ ଭାଇ ଭଉଣୀମାନେ, ଯେଉଁ ମାତା ମାଉସୀମାନେ, ସାଙ୍ଗସାଥିମାନେ ମୋର ଭିଡ଼ିଓକୁ ଦେଖିଛନ୍ତି, ସେମାନଙ୍କୁ ଅନୁରୋଧ, ମୋର ଏ ଭିଡ଼ିଓକୁ ଦେଖିଲା ପରେ ବାରମ୍ବାର ସେୟାର ମଧ୍ୟ କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ଭାଇମାନେ, ଆଉ ଗୋଟାଏ ଜିନିଷ ମୁଁ ଶେଷରେ କହିବି, ଆମର ଏ ଯେଉଁ ମାନେ 1 ଲିଟର ହିସାବରେ ଯେଉଁ ବୋତଲଟା ଆମର ଏଇଠି ଲୋଡ଼ିଂ କରାହେବ, ପ୍ୟାକିଂ କରାହେବ, ତାର ପ୍ରାଇସ୍, ତାର ରେଟ୍ ହେଉଛି 500 ଟଙ୍କା। ତମେ ଯଦି 3ଟା ବୋତଲ ନେଉଛ, ତାହେଲେ ଆପଣଙ୍କୁ 1500 ଟଙ୍କା ଖର୍ଚ୍ଚ ହେବ। କିନ୍ତୁ 1500 ଟଙ୍କା ଖର୍ଚ୍ଚ ତ ହେବ ହେବ, ଚର୍ମ ରୋଗରୁ ସାରା ଜୀବନ ପାଇଁ ମୁକ୍ତ ହେଇଯିବ। ତାହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ନେଇକରି ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।